କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ତାଙ୍କ ମା ଥାନାରେ ଏତଲା ଦେଇଥିଲେ ଏବଂ ଇଏ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି କି? କଟକ ମର୍କତନଗର ଥାନା ପୋଲିସ ଏ ବାବଦରେ କଣ ତଦନ୍ତ କଲାଣି, ତଦନ୍ତ କେତେ ବାଟ ପହଞ୍ଚିଛି, କୋଉମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି? କଟକ ଡିସିପି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାକୁ ନେଇ କଣ କହୁଛନ୍ତି?
ଲଞ୍ଚ କରିଛନ୍ତି, ପ୍ରକୃତରେ ସେ କଣ କେସ୍ରେ ଅଭିଯୋଗ ତାଙ୍କର?
21/12/25ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ମ୍ୟାଡ଼ାମ, ସିଏ ଆସିକିରି ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ ନୋଟିସ୍ କରାଯିବ, ସେମାନଙ୍କୁ ଥାନାକୁ?
ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ ଏବଂ
ଯେହେତୁ ମାସେ ପରେ ହେଲାଣି, କେତେ ଚ୍ୟାଲେଞ୍ଜେସ୍ ରହିବ ଭାବୁଛ, ରହିବ କିଛି?
ନା, ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଯେହେତୁ ଲିଖିତ ଅଭିଯୋଗ ଏଫଆଇଆର୍ ଯାହା 9 ଜଣଙ୍କ ନାଁ ମେନସନ କରିଛନ୍ତି, ସାର୍, ପର୍ଯ୍ୟାୟକ୍ରମେ ନୋଟିସ୍ ସେମାନଙ୍କୁ ସମସ୍ତଙ୍କୁ କରାଯାଇ ରଖାଯିବ?
ନିଶ୍ଚିତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସାର୍, ପଚରା ମାନେ କେମିତି ନୋଟିସ୍ କରାଯାଇ ପଚରା?
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ।
ନୋଟିସ୍ କରିବୁ।
ପ୍ରୋସିଜିଓର ଅନୁସାରେ କରାଯିବ, ଯାହାକୁ ଯେଉଁ ଡକାଇକି ପଚରାଯିବା କଥା।
ସାର୍, ବାଲିଯାତ୍ରା ପଡ଼ିଆରେ ଯୋଉ କାର୍ଯ୍ୟକ୍ରମ ଥିଲା, ସେ ବାବଦରେ ବିପଦ କହିଥିଲୁ।
ଅମରେନ୍ଦ୍ର ପଣ୍ଡା, କଟକ ଅତିରିକ୍ତ ଡିସିପିଙ୍କର ଏ ପ୍ରତିକ୍ରିୟା ଶୁଣୁଥିଲେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ପୋଲିସ ସାକ୍ଷୀ ପ୍ରମାଣ ଆଧାରରେ ତଦନ୍ତ କରିବ ଏବଂ ଏଫଆଇଆର୍ରେ ଯେଉଁମାନଙ୍କ ନାଁ ଅଛି ସମସ୍ତଙ୍କୁ ଡକାଯିବ, ପଚରାଉଚରା କରାଯିବ, ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେମିତିକି ଅତିରିକ୍ତ ଡିସିପି କହିଲେ ଯେ ଚ୍ୟାଲେଞ୍ଜ ସେମିତି ପୋଲିସ ପାଇଁ ନାହିଁ, ତଦନ୍ତ କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ତଦନ୍ତ ହେବ। କାରଣ 2 ଦିନ ତଳେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଏତଲା ଦେଇଥିଲେ। ପୁଅର ମୃତ୍ୟୁ ପାଇଁ କେଉଁମାନେ ଦାୟୀ ନାଁ ମଧ୍ୟ ସିଧାସଳଖ ଏଫଆଇଆର୍ରେ ଲେଖିଥିଲେ ଏବଂ ଯେଉଁଭଳି ଭାବରେ ପୁଅକୁ ଚାପ ଦିଆଯାଉଥିଲା, ବିଷକ୍ରିୟା କଥା ମଧ୍ୟ ତାଙ୍କ ମା ଏଫଆଇଆର୍ରେ ଦର୍ଶାଇଥିଲେ, ମଦ୍ୟପାନ କଥା ଦର୍ଶାଇଥିଲେ ଏବଂ ତାଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦିଆଯାଉଥିଲା ସେ କଥା ମଧ୍ୟ ତାଙ୍କ ମା ଦର୍ଶାଇଥିଲେ ଏବଂ ଅନେକ ଗୁଡ଼ିଏ ଏଭଳି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯାହା ତାଙ୍କ ମା ଏଫଆଇଆର୍ରେ ଦର୍ଶାଇଛନ୍ତି। ଏକାଧିକ ଲୋକଙ୍କର ନାଁ ମଧ୍ୟ ସେ ଏଫଆଇଆର୍ରେ ରହିଛି। ତ କଣ ସେମାନଙ୍କୁ ପୋଲିସ ଡାକି ପଚରାଉଚରା କରିବ କି ଏବଂ କେବେ କରିବ, ଇଏ ପ୍ରଶ୍ନ ଉଠୁଥିଲା। ତା ଭିତରେ ଅତିରିକ୍ତ ଡିସିପି ଯାହା ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କ ନାଁ ଏଫଆଇଆର୍ରେ ରହିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଯାହା ପ୍ରୋସିଜିଓର ରହିଛି ତାକୁ ଫଲୋ କରାଯିବ ଏବଂ ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ। ସାକ୍ଷୀ ପ୍ରମାଣ ଆଧାରରେ ହିଁ ତଦନ୍ତ ଆଗକୁ ବଢ଼ିବ ବୋଲି ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆ ଭିତରେ ମାସେରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ବିବାଦ ଏବେ ବି ଥମି ନାହିଁ। ରାଜ୍ୟର ବିଭିନ୍ନ ଥାନାରେ ବିଭିନ୍ନ ସଂଗଠନ ଏବଂ ପ୍ରଶଂସକଙ୍କ ତରଫରୁ ଏତଲା ଦିଆଯାଇଥିଲା। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ଏତଲା ଦିଆଯାଇନଥିଲା। 2 ଦିନ ତଳେ ତାଙ୍କ ମା ଶେଫାଳି ସୁନା ନିଜେ ଏଫଆଇଆର୍ ଦେଇଥିଲେ ଏବଂ ଯାହାପରେ ପୋଲିସ ତଦନ୍ତ ଆରମ୍ଭ କରୁଛି। ଦେବାଶିଷ ମହାନ୍ତି ସହଯୋଗୀ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଦେବାଶିଷ, ଅତିରିକ୍ତ ଡିସିପି ଯାହା ସୂଚନା ଦେଲେ, ସାକ୍ଷୀ ପ୍ରମାଣ ଆଧାରରେ ତଦନ୍ତ ହେବ, ଯେଉଁମାନଙ୍କ ନାଁ ଏଫଆଇଆର୍ ଅଛି କେହି ବର୍ତ୍ତିବେନି, ସମସ୍ତଙ୍କୁ ପୋଲିସ ଡାକିବ, ପଚରାଉଚରା କରିବ। କିଭଳି ତଦନ୍ତ ଆଗକୁ ବଢିବ, ଏବେ ତଦନ୍ତ ଆରମ୍ଭ ହେଲାଣି କି ଏବଂ ପ୍ରଥମ ପାଳି କାହାର ପଡିବ?
ଦେଖନ୍ତୁ, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ, ଏକଥା ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ଆମକୁ ଯାହା ସୂଚନା ଦେଇଛନ୍ତି। ଏବଂ ଏତଲାରେ ଯେଉଁମାନଙ୍କର ନାଁ ରହିଛି, ବିଶେଷ କରି ଶ୍ରେୟା ମିଶ୍ରଙ୍କ କଥା କୁହନ୍ତୁ, ଅର୍ପିତାଙ୍କ କଥା କୁହନ୍ତୁ, ଦିନେଶ ବେହେରାଙ୍କ କଥା କୁହନ୍ତୁ ଏବଂ ଡକ୍ଟର ଶୁଭେନ୍ଦୁ ମିଶ୍ର ଏବଂ ଏକାଧିକ ବ୍ୟକ୍ତିଙ୍କ ନାଁ ଯେହେତୁ ଶେଫାଳି ସୁନା ହ୍ୟୁମାନଙ୍କ ମା ଲେଖିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ପ୍ରକୃତରେ ଘଟଣା କ'ଣ, କେମିତି ଘଟିଲା, ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ଏ ବାବଦରେ ପଚରାଉଚରା ନିଶ୍ଚିତ କରାଯିବ। ଏବଂ ଏହା ସହିତ ମେଡିକାଲ ରିପୋର୍ଟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ।
ପୋଲିସ ପାଇଁ ହବ, କାହିଁକି ନା ଆପଣ ଜାଣିଥିବେ ଯେତେବେଳେ ଏମ୍ସରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହାର ରିପୋର୍ଟ ମଧ୍ୟ ଦିଆଯାଇଥିବ ଏବଂ ସେଇ ରିପୋର୍ଟକୁ ପୋଲିସ ମଧ୍ୟ ତର୍ଜମା କରିବ। କାରଣ ଯୋଉ ବିଷକ୍ରିୟା କଥା କୁହାଯାଉଛି ଯେ ପ୍ରକୃତରେ ତାଙ୍କୁ ବିଷ ଦିଆଯାଇଥିଲା କି ସ୍ଲୋ ପଏଜନ ଦିଆ ହଉଥିଲା କି, ତାଙ୍କ ମା ଯୋଉ ଅଭିଯୋଗ ଆଣିଛନ୍ତି ସେ ଦିଗରେ ତଦନ୍ତ କରିବା ପାଇଁ ମଧ୍ୟ ପୋଲିସ ନିକଟରେ ଯୋଉ ଏଫଆଇଆର ଦେଇଛନ୍ତି ସେଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଯେହେତୁ ଅଣ୍ଡର ଟ୍ରିଟମେଣ୍ଟ ଥିଲେ ଏବଂ ମୁଁ ଗତକାଲି ମଧ୍ୟ ଯାହା କହୁଥିଲି ପୂଜା, ଯେ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଥିଲା ପାଖାପାଖି 3 ବର୍ଷ ହବ ସେ ଲିଭର ସିରୋସିସରେ ଆକ୍ରାନ୍ତ ଥିଲେ ବୋଲି ତାଙ୍କୁ ଟ୍ରିଟିଂ ଡକ୍ଟର ଯୋଉ ଯିଏ କରୁଥିଲେ ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଏବଂ ଏହା ସହିତ ତାଙ୍କ କିଡନୀର ମଧ୍ୟ ପ୍ରୋବ୍ଲେମ ହେଇଥିଲା। ତେଣୁ ଏହାପରେ ବିଷକ୍ରିୟା କଥା ଯେତେବେଳେ ତାଙ୍କ ମା ଅଭିଯୋଗ ଆଣିଛନ୍ତି ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ଏବଂ ଯଦି ସେଥିରେ କିଛି ଫାଉଲ ପ୍ଲେ ଥିବ ନିଶ୍ଚିତ ଭାବେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଅତିରିକ୍ତ ଡିସିପି ଆମକୁ ସୂଚନା ଦେଇଛନ୍ତି।
ଆଉ ଗୋଟେ ବଡ଼ ଦିଗ ଯାହାକି ଏଫଆଇଆର ରହିଥିଲା ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ଏବଂ ଏକଥା ମଧ୍ୟ ପୂର୍ବରୁ ଆସିଥିଲା ଯେ କ୍ୟାସରେ ପଇସା ନଉଥିଲେ ହ୍ୟୁମାନ ସାଗର ଏବଂ ଆର୍ଥିକ ହେରଫେର କଥା ତାଙ୍କ ମା ଯେହେତୁ ଉଠେଇଛନ୍ତି, ଏ ଦିଗକୁ ପୋଲିସ କେତେ ଗମ୍ଭୀରତାର ସହିତ ନେଉଛି?
ଏବଂ ଅନ୍ୟପଟେ ପୁରା
କାରଣ ଆରମ୍ଭରୁ ହିଁ ଅଭିଯୋଗ ଏଇଆ ଯେ ଟଙ୍କା ପାଇଁ ହ୍ୟୁମାନକୁ ୟୁଜ୍ କରାଯାଉଥିଲା।
ଦେଖନ୍ତୁ, ଆମର ଏକ ଖବର ପ୍ରସାରଣ ହେଇଥିଲା ଯେତେବେଳେ କି ଗୋଟିଏ ଷ୍ଟେଜ ଉପରେ ହ୍ୟୁମାନ ସିଧାସଳଖ କହିଥିଲେ ଯେ ମୁଁ ମୋ ଦେହ ଭଲ ନାହିଁ ଏବଂ ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ମୋ ମ୍ୟାନେଜର ଯେତେବେଳେ କହିଲେ ମୁଁ ଏହାପରେ ହିଁ ଆସିଛି। ତେଣୁ ଦିନେଶ ବେହେରାଙ୍କ ଉପରେ ସନ୍ଦେହ ନିଶ୍ଚିତ ଭାବେ ରହିଛି ଏବଂ ପ୍ରଥମରୁ ହିଁ ତାଙ୍କ ଉପରେ ସନ୍ଦେହ ରହିଥିଲା ଏବଂ ଯଦିଓ ସେ ଗଣମାଧ୍ୟମ ସମ୍ମୁଖକୁ ଆସିକି ନିଜ ସଫେଇ ରଖିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ। କାହିଁକି ନା ଯେତେବେଳେ ତାଙ୍କ ଏଫଆଇଆର ତାଙ୍କ ନାଁ ଉଲ୍ଲେଖ ରହିଛି ଏବଂ ଫାଇନାନ୍ସିଆଲ ଆସ୍ପେକ୍ଟ କଥା ମଧ୍ୟ ଉଠୁଛି, ପ୍ରକୃତରେ କେତେ ଟଙ୍କା ସେ ଗୋଟିଏ ପ୍ରୋଗ୍ରାମ ପିଛା ଆଣୁଥିଲେ ଏବଂ କେତେ ଟଙ୍କା ଦଉଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ରହିଛି କି ବା ହ୍ୟୁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ରହୁଥିଲା, ଯଦି ଟଙ୍କା ଗୁଡ଼ିକ ଆସୁଥିଲା ଚେକ୍ ଆକାରରେ ଆସୁଥିଲା ନା କ୍ୟାସ୍ ଆକାରରେ ଆସୁଥିଲା, ଏ ସବୁ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ତଦନ୍ତରେ ଯଦି କୌଣସି ସେଭଳି ପ୍ରମାଣ ମିଳେ ନିଶ୍ଚିତ ଭାବେ ଦିନେଶ ବେହେରାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ପୋଲିସ।
ଦିନେଶ ବେହେରା ଯେତେବେଳେ ଓଟିଭିକୁ ପ୍ରତିକ୍ରିୟା ଦଉଥିଲେ ଇଣ୍ଟରଭ୍ୟୁରେ, ଦେବାଶିଷ ଆପଣ ମଧ୍ୟ ଶୁଣିଥିବେ, ଦିନେଶ ବେହେରା କହିଲେ ଯେ ଗୋଟିଏ ଗୋଟିଏ ଶୋ ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ହ୍ୟୁମାନ ସାଗରଙ୍କୁ ମିଳୁଥିଲା ଏବଂ ହ୍ୟୁମାନ ସାଗରଙ୍କୁ ଯେଉଁ ଟଙ୍କା ମିଳୁଥିଲା ତାହା ମ୍ୟାନେଜରଙ୍କ ଆକାଉଣ୍ଟକୁ ଆସୁଥିଲା, ଅର୍ଥାତ୍ ଦିନେଶ ଯୋଉ ସମୟରେ ଥିଲେ ତାଙ୍କ ଆକାଉଣ୍ଟକୁ ଆସୁଥିଲା।
ତେବେ ଯାହା ସୂଚନା
କିନ୍ତୁ ଦିନେଶଙ୍କ ଠାରୁ ହ୍ୟୁମାନ କାଳେ କ୍ୟାସ୍ ନଉଥିଲେ, ସେଠି ଡିଜିଟାଲି ବା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହଉନଥିଲା। ତ ଏଠି କୋଉଠି ନା କୋଉଠି ଆର୍ଥିକ ହେରଫେରକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହବ କି? ଏବଂ ଇଏ ପଏଣ୍ଟ ହିଁ ଦିନେଶକୁ ଅଧିକ ସନ୍ଦେହ ଘେରରେ ରଖୁଛି କି କ୍ୟାସ୍ କାରବାର କାହିଁକି ହଉଥିଲା?
ଦେଖନ୍ତୁ, ତାହା ହିଁ ବଡ଼ ପ୍ରଶ୍ନବାଚୀ, କାହିଁକି ନା ଦିନେଶ ବେହେରା ଯଦି ଚେକ୍ ଆକାରରେ ଟଙ୍କା ଆଣୁଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଣୁଥିଲେ, ସେ ହ୍ୟୁମାନକୁ କ୍ୟାସ୍ ଆକାରରେ କାହିଁକି ଦଉଥିଲେ? ତାକୁ ନେଇକି ପୋଲିସ ନିଶ୍ଚିତ ଭାବେ ପୋଲିସର ସନ୍ଦେହ ଉପୁଜିବ। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। ଯଦି ସେ ଚେକ୍ ଆକାରରେ ଟଙ୍କା ଆଣୁଥିଲେ, ହ୍ୟୁମାନକୁ କ୍ୟାସ୍ ଆକାରରେ ଦେବାର କୌଣସି ଆବଶ୍ୟକତା ନଥିଲା ଏବଂ ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଉଥିଲା ବା ଯେତେବେଳେ ଯୋଉ କମିଟିରେ ବା ଯୋଉ ସଂସ୍ଥାରେ ଯୋଉଠି ଯାଇକି ହ୍ୟୁମାନ ପରଫର୍ମ କରୁଥିଲେ ବା ଯୋଉଠି ପ୍ରୋଗ୍ରାମ ହେଉଥିଲା, ସେମାନେ ଯେତେବେଳେ ଟଙ୍କା ଦଉଥିଲେ, ସେମାନେ ଯଦି ଚେକ୍ ଆକାରରେ ଟଙ୍କା ଦଉଥିଲେ, ତାକୁ କ୍ୟାସ୍ ଆକାରରେ ହ୍ୟୁମାନକୁ ଦେବାର କୌଣସି ଆବଶ୍ୟକତା ନଥିଲା। ନିଶ୍ଚିତ ଭାବେ ସେ ଦିଗରେ ତଦନ୍ତ କଲେ ହିଁ ସବୁ କଥା ସ୍ପଷ୍ଟ ହେବ। ପ୍ରକୃତରେ ଟଙ୍କା କିଛି ଦିନେଶ ବେହେରା ରଖିଛନ୍ତି କି, ଦିନେଶ ବେହେରା ଏଭଳି କାହିଁକି କହିଲେ? ଏବଂ ଏହା ନିଶ୍ଚିତ ଭାବେ ଗୋଟେ କାଠିକର ପାଠ ପୋଲିସ ପକ୍ଷରେ, କାହିଁକି ନା ହ୍ୟୁମାନକୁ ଯେତେବେଳେ ସେ କ୍ୟାସ୍ ଆକାରରେ ଟଙ୍କା ଦେଇଥିବା କଥା କହୁଛନ୍ତି, ତାହା କିପରି ବର୍ତ୍ତମାନ ପ୍ରମାଣିତ କରିବ ପୋଲିସ?
ତା ଭିତରେ ଦେବାଶିଷ, ଯେହେତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆ ଭିତରେ ମାସେରୁ ଅଧିକ ସମୟ ବିତିଲାଣି, କାରଣ ନଭେମ୍ବର 17 ଏବଂ ଆ ଭିତରେ ଯଦି ଦେଖିବା ମାସେରୁ ଅଧିକ ସମୟ ବିତି ସାରିଛି।
କାରଣ ଅନ୍ୟ ସୋର୍ସରୁ ବୁଝିବାକୁ ଚେଷ୍ଟା କରିବ ଯେ ପ୍ରକୃତରେ ସେ ଟଙ୍କା କେଉଁଭଳି ଦିଆଯାଉଥିଲା।
ଯୋଉ ଡିଜିଟାଲ ପ୍ରମାଣ ନଷ୍ଟ କଥା କୁହାଯାଉଛି, କଲ୍ ଡିଟେଲ୍ସ ରିପୋର୍ଟରୁ ପୋଲିସକୁ ଅଧିକ ତଥ୍ୟ ମିଳିପାରେ କୁହାଯାଉଛି, ଏ ସବୁ ଏଭିଡେନ୍ସକୁ ଏକାଠି କରିବା, ପୋଲିସ ହାତରେ ଏସବୁ ଏଭିଡେନ୍ସ ଲାଗିବା, ଇଏ ମଧ୍ୟ ପୋଲିସ ପାଇଁ ଟିକେ ଚ୍ୟାଲେଞ୍ଜିଂ ହବ ଦେବାଶିଷ।
ଦେଖନ୍ତୁ, ଶେଫାଳି ସୁନା ହ୍ୟୁମାନଙ୍କ ମା ଲେଖିଛନ୍ତି ଯେ ଡିଜିଟାଲ ଏଭିଡେନ୍ସ ଗୁଡ଼ାକୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁ ଏବଂ ସିଡିଆର ଯାଞ୍ଚ କରାଯାଉ ଏବଂ ଅନେକ କଥା ସେ ଏତଲାରେ ଦର୍ଶାଇଛନ୍ତି। ତେବେ ପୋଲିସ ତଦନ୍ତ କେଉଁଭଳି ଭାବେ କରୁଛି ଏବଂ ତାହାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ପୋଲିସ ପାଇଁ ତ ବଡ଼ ଚ୍ୟାଲେଞ୍ଜ ହେବ। ଯଦିଓ ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି ଯେ ତଦନ୍ତକୁ ବ୍ୟାପକ କରାଯିବ ଏବଂ ସେଭଳି ପୋଲିସ ପାଇଁ କିଛି ଚ୍ୟାଲେଞ୍ଜ ହେବ ନାହିଁ, କିନ୍ତୁ ତଦନ୍ତ ଯେତେବେଳେ ଆରମ୍ଭ କରିବ, କେଉଁ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମୁଁ ଯାହା କହୁଥିଲି ଯେ ଏଇ ଅଭିଯୋଗ ଗୁଡ଼ିକ ଯାହା ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମା କଲେ, ସେଇ ଅଭିଯୋଗ ଯଦି ମୃତ୍ୟୁ ଦିନ କରିଥାନ୍ତେ ହୁଏତ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ପୋଲିସ ତାଙ୍କୁ ଇନକ୍ୱେଷ୍ଟ ବଡିକୁ କରିଥାନ୍ତା, ଏହାପରେ ପୋଷ୍ଟମର୍ଟମ ମଧ୍ୟ କରିଥାନ୍ତା ଏବଂ ପୋଷ୍ଟମର୍ଟମ ପରେ ହୁଏତ ଆଉ କିଛି ନୂଆ ତଥ୍ୟ ପୋଲିସ ଜାଣିବାକୁ ପାଇଥାନ୍ତା। କିନ୍ତୁ ଯେହେତୁ ସେତେବେଳେ ମା ତାଙ୍କର ଅଭିଯୋଗ କରିନଥିଲେ ଏବଂ ମୃତ୍ୟୁର ପାଖାପାଖି ଗୋଟିଏ ମାସ ପରେ ଏ ଅଭିଯୋଗ ଆଣିଛନ୍ତି ଏବଂ ଏହା ପୂର୍ବରୁ ଯିଏକି ଦିନେଶ ବେହେରା ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସିଲେ, ସେ ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ଏହାର କିଛି ଦିନ ପରେ ତାଙ୍କ ମା ଆସିକି ଥାନାରେ ଏତଲା ଦେଲେ ଏବଂ ଅନେକ ବ୍ୟକ୍ତି ବିଶେଷଙ୍କ ନାଁରେ ଏତଲା ଦେଇଛନ୍ତି। ଇଭିନ୍ ତାଙ୍କ ବୋହୂ ଶ୍ରେୟା ମିଶ୍ରଙ୍କ ନାଁରେ ମଧ୍ୟ ଏଫଆଇଆର ଦେଇଛନ୍ତି ଏବଂ ଶ୍ରେୟା ମିଶ୍ର ମଧ୍ୟ
ଅତିରିକ୍ତ ଡିସିପି କହିଲେ ଯେ ସେତେଟା ଚ୍ୟାଲେଞ୍ଜ ନାହିଁ ଏବଂ ଅନ୍ୟପଟେ ଯଦି ଦେଖିବା, ଗତକାଲି ମଧ୍ୟ ଆଇନଜୀବୀ ଏକଥା ଦେବାଶିଷ ଆମ ସହିତ ଆଲୋଚନାରେ ଥିଲେ, କହୁଥିଲେ ଯେ ପୋଲିସ ପାଇଁ ଏହା ଏତେ ଚ୍ୟାଲେଞ୍ଜିଂ ବି ହେବ ନାହିଁ। ପୋଲିସ ଚାହିଁଲେ ମଧ୍ୟ ଭିସେରା କଥା କୁହାଯାଉ ବା ଯେଉଁଭଳି ଭାବରେ ପୋଷ୍ଟମର୍ଟମ କଥା କୁହାଯାଉ, ଏସବୁ ମଧ୍ୟ ପୋଲିସ ଯଦି ଚାହିଁବ ତାହେଲେ ମଧ୍ୟ କରିପାରିବ ଏବଂ ସେଥିରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ, କାରଣ ବିଷକ୍ରିୟାର ସଙ୍ଗୀନ ଅଭିଯୋଗ ତାଙ୍କ ମା ଉଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।